କିପରି ହୋଇଥିଲା ଜଗନ୍ନାଥଙ୍କ ସୃଷ୍ଟି? କାହିଁକି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଆଖି ଏତେ ବଡ଼ ବଡ଼? କାହିଁକି ଅଧାଗଢ଼ା ହୋଇ ରହିଗଲେ ତିନି ଦେବତା? ଆସନ୍ତୁ ଜାଣିବା। ଦୀର୍ଘ ଶତାବ୍ଦୀ ଧରି ପୁରା ଭାରତ ଓ ବିଶ୍ୱବର୍ଷରେ ଲୋକମାନଙ୍କ ହୃଦୟରେ ଅନ୍ତର୍ନିହିତ ଅଛନ୍ତି ଶ୍ରୀ ଜଗନ୍ନାଥ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ସୃଷ୍ଟି କିପରି ହୋଇଥିଲା? କାହିଁକି ତାଙ୍କ ରୂପ ଅନ୍ୟ ଦେବତାଙ୍କ ଭଳି ନୁହେଁ? ଆସନ୍ତୁ ଏହି ଅଦ୍ଭୁତ ଏବଂ ଚମତ୍କାର ଐତିହାସିକ ଯାତ୍ରାକୁ ଆରମ୍ଭ କରିବା। ଏହି କାହାଣୀଟି ଆରମ୍ଭ ହୁଏ ସତ୍ୟ ଯୁଗରୁ। ଏକ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଣ୍ଡର ସର୍ବୋତ୍ତମ ଦେବତାଙ୍କ ଦର୍ଶନ ପାଇଁ ଅନ୍ତଃକରଣରୁ ଇଚ୍ଛା କଲେ। ରାଜା ଜାଣିବାକୁ ପାଇଲେ, ଏକ ଦେବତା ଅଛନ୍ତି, ଯିଏକି ବିଶ୍ୱବାସୁ ନାମକ ଜଣେ ଶବର ଅଦୃଶ୍ୟ ଭାବରେ ନୀଳମାଧବ ରୂପେ ପୂଜା କରୁଛନ୍ତି। ଏହି କଥା ଶୁଣି ରାଜା ତାଙ୍କର ପ୍ରତିନିଧି ବିଦ୍ୟାପତିଙ୍କୁ ନୀଳମାଧବଙ୍କୁ ଖୋଜିବା ପାଇଁ ପଠାଇଲେ। ବିଦ୍ୟାପତି ଯାଇ ବିଶ୍ୱବାସୁଙ୍କ ଘରେ ପହଞ୍ଚିଲେ ଏବଂ ତାଙ୍କ ଝିଅକୁ ବିବାହ କଲେ ଏବଂ ତାଙ୍କ ପତ୍ନୀଙ୍କ ମାଧ୍ୟମରେ ବିଦ୍ୟାପତି ଯାଇ ବିଶ୍ୱବାସୁଙ୍କୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ନିବେଦନ କରିଥିଲେ, ଯାହାଫଳରେ ବିଶ୍ୱବାସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ପାଖକୁ ନେଇ ଯାଇଥିଲେ। ଏହାପରେ ବିଦ୍ୟାପତି ଯାଇ ଏହି କଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଏବଂ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେହି ସ୍ଥାନକୁ ଆଣି ଆସିଥିଲେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେଠାରେ ପହଞ୍ଚିବା ପରେ ନୀଳମାଧବ ସେହି ସ୍ଥାନରେ ନଥିଲେ ଏବଂ ପରେ ପୁରୀ ସମୁଦ୍ର ତଟରେ ଏକ ବିଶାଳ କାଠଖଣ୍ଡ ଭାସି ଆସିଲା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେଥିରେ ବିଗ୍ରହ ତିଆରି କରିବା ପାଇଁ ଚିନ୍ତା କଲେ। ଏବଂ ଠିକ୍ ସେହି ସମୟରେ ଏକ ବୃଦ୍ଧ କାରିଗର, ଯିଏକି ନିଜେ ବିଶ୍ୱକର୍ମା ଥିଲେ, ବିଶ୍ୱକର୍ମା ବୃଦ୍ଧ କାରିଗର ବେଶରେ ଆସି ବିଗ୍ରହ ତିଆରି କରିବା ପାଇଁ କହିଥିଲେ ଏବଂ ତାଙ୍କର ଗୋଟିଏ ସର୍ତ୍ତ ଥିଲା କି ବିଗ୍ରହ ତିଆରି କରିବା ପାଇଁ ମୋତେ 21 ଦିନ ସମୟ ଲାଗିବ, 21 ଦିନ ପର୍ଯ୍ୟନ୍ତ କେହି ମନ୍ଦିରର ଦ୍ୱାର ଖୋଲିବ ନାହିଁ। କିନ୍ତୁ ରାଣୀଙ୍କ କଥାରେ ରାଜା ଇନ୍ଦ୍ରଦ୍ୟୁମ୍ନ 21 ଦିନ ପୂର୍ବରୁ ମନ୍ଦିରର ଦ୍ୱାର ଖୋଲି ଦେଇଥିଲେ, ଯାହାଫଳରେ ଜଗନ୍ନାଥ ଅଧାଗଢ଼ା ହୋଇ ରହିଗଲେ। ଜଗନ୍ନାଥଙ୍କ ଆଖି କାହିଁକି ଏତେ ବଡ଼ ବଡ଼? ତେବେ ଆସନ୍ତୁ ଜାଣିବା। ଗୋଟିଏ ଦିନର କଥା, ବଳରାମଙ୍କ ମାତା ରୋହିଣୀ ଦ୍ୱାରିକାର ରାଣୀମାନଙ୍କୁ ଶ୍ରୀକୃଷ୍ଣଙ୍କ ବୃନ୍ଦାବନରେ ଘଟିଥିବା ବାଲ୍ୟଲୀଳା ବିଷୟରେ କହୁଥିଲେ। ଏହି କାହାଣୀଟି ବହୁତ ଗୋପନୀୟ ଥିଲା। ସେଥିପାଇଁ ମାତା ରୋହିଣୀ ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରାଙ୍କୁ ଗୃହର ଦ୍ୱାରରେ ଜଗାଇଥିଲେ ଏବଂ କହିଥିଲେ କି କାହାକୁ ବି ଗୃହ ମଧ୍ୟରେ ପ୍ରବେଶ କରିବା ପାଇଁ ଦେବ ନାହିଁ। ଯେମିତି ମାତା ରୋହିଣୀ କାହାଣୀଟି ଆରମ୍ଭ କରିଛନ୍ତି, ଦ୍ୱାରିକାର ରାଣୀମାନଙ୍କ ସହିତ ଭଉଣୀ ସୁଭଦ୍ରା ବି କାହାଣୀରେ ଅତି ମଗ୍ନ ହୋଇପଡ଼ିଲେ। ସେହି ସମୟରେ ସେଠାକୁ ଶ୍ରୀକୃଷ୍ଣ ଏବଂ ବଳରାମ ଆସିଗଲେ ଏବଂ ମାତା ରୋହିଣୀଙ୍କ ତାଙ୍କ ବାଲ୍ୟଲୀଳାର କାହାଣୀ କହୁଥିବା ଦେଖି ଅତ୍ୟନ୍ତ ପ୍ରଭାବିତ ହୋଇପଡ଼ିଲେ, ଯାହାଫଳରେ ଭ୍ରାତା ବଳରାମ ଏବଂ ଶ୍ରୀକୃଷ୍ଣଙ୍କ ଆଖି ବଡ଼ ହୋଇଗଲା ଏବଂ ଏହା ଦେଖି ଭଉଣୀ ସୁଭଦ୍ରା ମଧ୍ୟ ପ୍ରଭାବିତ ହୋଇ ତାଙ୍କର ଆଖି ବଡ଼ କରିଦେଲେ। ଏବଂ ଜଗନ୍ନାଥ ସେହି ସମୟରେ କହିଥିଲେ କି ଆମେ ଏହି ରୂପରେ କଳିଯୁଗରେ ଆସିବୁ, ଯାହା ଆଜି ଆମେମାନେ ଦେଖୁଛୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।